ଅନଶନରେ ଭିସି। ଶାନ୍ତି ପାଇଁ ଅନଶନରେ ବସିଲେ ଉତ୍କଳ ବିଶ୍ୱବିଦ୍ୟାଳୟର ଭିସି ସୌମେନ୍ଦ୍ର ମୋହନ ପଟ୍ଟନାୟକ। କ୍ୟାମ୍ପସରେ ଶାନ୍ତି ଓ ଶୈକ୍ଷିକ ବାତାବରଣ ଫେରାଇ ଆଣିବାକୁ ଅନଶନରେ ବସିଛନ୍ତି ଭିସି। ନିଜ କାର୍ଯ୍ୟାଳୟର ପେଣ୍ଡାଲରେ ଅନଶନ କରିଛନ୍ତି। ଭିସିଙ୍କୁ ନୈତିକ ସମର୍ଥନ ଜଣାଇ ବିଶ୍ୱବିଦ୍ୟାଳୟର କିଛି ଅଧ୍ୟାପକ ଏବଂ ଛାତ୍ର ଅନଶନରେ ବସିଛନ୍ତି। ସୋମବାର ଦିନ ୟୁନିଭର୍ସିଟିରୁ ସାଇନେଟାଏ ଉଠିବା ସହ କ୍ଲାସ୍ ଆରମ୍ଭ ହୋଇଥିଲା ଏବଂ କଡ଼ା ଚେକିଂ ସହ ଆରମ୍ଭ ହୋଇଥିଲା ପ୍ରଥମ ଦିନ। କିନ୍ତୁ ଖୋଲିବାର ମାତ୍ର କିଛି ସମୟ ଭିତରେ ନିର୍ବାଚନ କରିବା ତାପରେ ପୁଣି କ୍ୟାମ୍ପସରେ ଅଶାନ୍ତି ଦେଖାଦେଇଥିଲା। କିଛି ଆଶାୟୀ ଛାତ୍ର ନେତା ଭିସିଙ୍କ କାର୍ଯ୍ୟାଳୟକୁ ଘେରାଉ କରିବା ସହ ନିର୍ବାଚନ କରିବାକୁ ଦାବି କରିଥିଲେ। ତେବେ ଆପଣମାନେ ଦେଖିପାରୁଛନ୍ତି ଅନଶନ ସମୟର ଚିତ୍ର, ଯାହା ଏବେ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ ମାଧ୍ୟମରେ ରହିଛି। ଅନଶନରେ ଉତ୍କଳ ବିଶ୍ୱବିଦ୍ୟାଳୟର ଭିସି ରହିଛନ୍ତି ଏବଂ ତାଙ୍କୁ ସମର୍ଥନ ଜଣାଇ କିଛି ଅଧ୍ୟାପକ, ପିଜି କାଉନସିଲ ଚେୟାରମ୍ୟାନ ଏବଂ ତାଙ୍କ ସହିତ କିଛି ଛାତ୍ରମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଅନଶନରେ ବସିଛନ୍ତି। ଯାହା କୁହାଯାଉଛି ଯେ ୟୁନିଭର୍ସିଟି ପରିସରରେ ଶାନ୍ତି ପାଇଁ ବସିଛନ୍ତି ଅନଶନରେ ଏହି ଛାତ୍ର ଏବଂ ଭିସି ଏବଂ ତାଙ୍କ ସହିତ ଏହି ଅଧ୍ୟାପକମାନେ। ଛାତ୍ର ସଂସଦ ନିର୍ବାଚନରେ ଯେଉଁଭଳି ଅଶାନ୍ତି ଦେଖାଦେଇଥିଲା ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ, ସେହି ଶାନ୍ତିକୁ ପୁଣି ଥରେ ଫେରାଇ ଆଣିବା ପାଇଁ ଏଭଳି ଏକ ଅନଶନ କରାଯାଉଥିବା କୁହାଯାଇଛି ଏବଂ ଯେଉଁ ପର୍ଯ୍ୟନ୍ତ ଶାନ୍ତି ନ ଫେରିଛି ଭିସି ଅନଶନ କରିବେ ବୋଲି ଯାହା ଖବର ସାମ୍ନାକୁ ଆସୁଥିଲା। ଯେତେବେଳେ ସୋମବାର ଦିନ ୟୁନିଭର୍ସିଟିରୁ ସାଇନେଟାଇ ଉଠାଯାଇଥିଲା ଏବଂ ପ୍ରଥମ ଦିନରେ ଜୋରଦାର ଚେକିଂ ସହିତ ପିଲାମାନଙ୍କୁ ବିଶ୍ୱବିଦ୍ୟାଳୟ ଭିତରକୁ ପ୍ରବେଶ କରାଯାଉଥିଲା, ତାପରେ ଛାତ୍ର ସଂସଦ ନିର୍ବାଚନ କରିବା ପାଇଁ ଯେଉଁ ଆଶାୟୀ ପ୍ରାର୍ଥୀ ରହିଥିଲେ ସେମାନେ ପୁଣି ଥରେ ଦାବି କରିଥିଲେ ଛାତ୍ର ସଂସଦ ନିର୍ବାଚନ କରିବା ପାଇଁ ଏବଂ ପୁଣି ଥରେ ଅଶାନ୍ତି ଦେଖାଦେଇଥିଲା। ତାପରେ ଭିସି ଶାନ୍ତି ଫେରାଇ ଆଣିବା ପାଇଁ ଏଭଳି ଅନଶନ କରୁଥିବାର ଖବର ସାମ୍ନାକୁ ଆସିଛି।
ଫାଷ୍ଟିଂ ହଉଛି ଆମ କ୍ୟାମ୍ପସରେ ହିଂସା ଅଛି, ହିଂସାଟାକୁ ଦୂର କରିବା ପାଇଁ। ଆତ୍ମନିରୀକ୍ଷଣ ସମସ୍ତରେ କିଛି ନା କିଛି ହିଂସା ଅଛି, ସେଇ ହିଂସାଟାକୁ ଚିହ୍ନିବାକୁ ପଡିବ, ସେଇ ହିଂସାଟାକୁ ଦୂର କରିବାକୁ ପଡିବ। ଆଉ ସେଇ ତାପରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଫେରି ଆସୁଛି ଆସ୍ତେ ଆସ୍ତେ, କିନ୍ତୁ ସେଇଟାକୁ ମାନେ ସବୁଦିନ ପାଇଁ ଗୋଟେ କାମ କରିବାକୁ ପଡିବ ସେ ଉପରେ। ତ ଷ୍ଟ୍ରାଇକ୍ କିଛି ନାହିଁ, ଅଫିସର ମାନେ କାମ କରୁଛନ୍ତି, ଟିଚର ମାନେ ପଢଉଛନ୍ତି, କ୍ଲାସ ନଥିଲା ବେଳକୁ ଆସିକି ବସୁଛନ୍ତି, ପିଲାମାନେ ଯୋଗ କରୁଛନ୍ତି, ସବୁ ପିଲା ମାନେ ଆମର କିଛି ଭେଦଭାବ ନାହିଁ। ପିଲା ଆସିକି ତା ଅହିଂସା ନୀତିରେ ପାଠ ପଢିବେ ଆଉ ହେଡ୍ ହାଇ କରିକିରି କ୍ୟାମ୍ପସରେ ମୁକ୍ତ ବିଚାରରେ ଚର୍ଚ୍ଚା କରିବେ। ସେଇଟା ପାଇଁ ପିଜି କାଉନସିଲ ଅଛି, ତାର କାଲି କଥା ହେଇଛି ପିଲାଙ୍କ ସାଙ୍ଗରେ, ତା ପାଇଁ ଅଲଗା ପ୍ରୋସେସ ଆଇଡେଣ୍ଟିଫାଇ ହେଇଛି, ସେଇଟା ତାର ଅଲଗା ବାଟରେ ହବ। କଣ ୟୁନିଭର୍ସିଟିର ସେଇଟା ଗୋଟେ କାମ, ସେ ଭିତରୁ ଆହୁରି 10ଟା କାମ ଅଛି, ଟିଚର ମାନଙ୍କର ପ୍ରମୋସନ ଅଛି, ଟେକ୍ନିକାଲ ଷ୍ଟାଫଙ୍କର ପ୍ରମୋସନ ଅଛି, ଆଉ ଦୁନିଆ କାମ ସବୁ କ୍ୟାମ୍ପସରେ ଯୋଉ ମାନେ ସବୁଠି ତ ଆରମ୍ଭ ହେଇପାରୁନଥିବ, ପିଲା ଅଧା ଫେରିଛନ୍ତି ଅଧା ଫେରିନାହାନ୍ତି, କୋଉଠି ଆରମ୍ଭ ହେଇଛି କୋଉଠି ହେଇନି, ମାନେ କିନ୍ତୁ ପିଲା ଯୋଉଠି ଆସୁଛନ୍ତି ସେଠି ଆରମ୍ଭ ହେଇଛି।
ତେବେ ଏନେଇ ଅଧିକ ଆଲୋଚନା କରିବାକୁ ଆମ ସହ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ଅଛନ୍ତି ମୌସୁମୀ ମହାନ୍ତି। ତେବେ ମୌସୁମୀ, ଯାହା ପୂର୍ବରୁ ଆପଣ ସୂଚନା ଦେଉଥିଲେ ଯେ ଅନଶନରେ ଭିସି ଅଛନ୍ତି, ମାତ୍ର ଯେଉଁ ସ୍ଥାନରେ ଅନଶନ କରାଯାଉଛି ଭିସି ସେଠାକୁ ଆସିନଥିଲେ ଏବଂ କିଛି ଅଧ୍ୟାପକ ଏବଂ ଛାତ୍ରମାନେ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ତେବେ ଏ ଯାଏଁ ଭିସି ପହଞ୍ଚିଛନ୍ତି ନା ନାହିଁ ଏବଂ କେତେ ଅଧ୍ୟାପକ ଏବଂ ଛାତ୍ର ସେଠାରେ ଉପସ୍ଥିତ ଅଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବେ ବର୍ତ୍ତମାନ କିଛି ସମୟ ପୂର୍ବରୁ ହିଁ ଉତ୍କଳ ୟୁନିଭର୍ସିଟିର ଭିସି ଆସିକି ଅନଶନରେ ଯୋଗ ଦେଇଛନ୍ତି। ତେବେ ଉତ୍କଳ ୟୁନିଭର୍ସିଟି ଇତିହାସରେ ପ୍ରଥମ ଥର ହେଇଛି କି ୟୁନିଭର୍ସିଟିରେ ଶାନ୍ତି ଫେରାଇ ଆଣିବା ପାଇଁ କୁଳପତି ଓ ତାଙ୍କର ଯେଉଁ ସହଯୋଗୀମାନେ ଅଛନ୍ତି, ୟୁନିଭର୍ସିଟି ଅଧ୍ୟାପକ କର୍ମଚାରୀମାନେ ଅଛନ୍ତି, ଛାତ୍ରଛାତ୍ରୀମାନେ ମଧ୍ୟ ସେମାନେ ସମସ୍ତେ ଆସିକି ଉତ୍କଳ ୟୁନିଭର୍ସିଟି କ୍ୟାମ୍ପସ ଭିତରେ ଏକ ଷ୍ଟେଜ ଉପରେ ସେମାନେ ଆଜିକି ଅନଶନ କରୁଛନ୍ତି। ଆପଣ ଦେଖୁଥିବେ କି ସକାଳ 8ଟାରୁ ସନ୍ଧ୍ୟା 8ଟା ଯାଏଁ ସେମାନେ ଯେଉଁ ଅନଶନ କରିବେ, ମୁଖ୍ୟ ଉଦ୍ଦେଶ୍ୟ ରହିଛି କି ୟୁନିଭର୍ସିଟି ଭିତରେ ଶାନ୍ତି ଫେରେଇ ଆସୁ। କାରଣ ଛାତ୍ର ସଂସଦ ନିର୍ବାଚନ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଯେଭଳି ଭାବେ ୟୁନିଭର୍ସିଟି ଭିତରେ ଅଶାନ୍ତି ଦେଖାଦେଇଥିଲା, ଗଣ୍ଡଗୋଳ ଦେଖାଦେଇଥିଲା, ତାପରେ ସାଇନ୍ ଡାଇ ମଧ୍ୟ ଘୋଷଣା କରାଯାଇଥିଲା। ଆଉ ସାଇନ୍ ଡାଇ ଯେତେବେଳେ କାଲି ଉଠିଥିଲା ତାପରେ ମଧ୍ୟ କିଛି ଅଶାନ୍ତି ଦେଖାଦେଇଥିଲା, ଭିସିଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ ଛାତ୍ରଛାତ୍ରୀମାନେ। ସେ ନେଇ କିଭଳି ଭାବେ ଅଶାନ୍ତି ଆଉ ରହିବନି କ୍ୟାମ୍ପସରେ, ଅଶାନ୍ତି ଦୂରେଇ ଯିବ, ଶାନ୍ତିର ବାତାବରଣ ଫେରିଆସିବ, ସେଥିପାଇଁ ଆପଣ ଦେଖିପାରୁଥିବେ କିଭଳି ଭାବେ ଏଠି ସମସ୍ତ ଅଧ୍ୟାପକ ଅଧ୍ୟାପିକା ଆଉ କୁଳପତି ନିଜେ ବର୍ତ୍ତମାନ ଆସିକି ପହଞ୍ଚି ସାରିଛନ୍ତି। ସମସ୍ତ day long fasting while on work, ମାନେ ସେମାନେ କାର୍ଯ୍ୟ କରିବେ, ଯାହା ତାଙ୍କର ସିଡ୍ୟୁଲ ରହିଛି, ଯେଭଳି ଭାବେ କ୍ଲାସ୍ ରହିଛି, ସବୁ ପିଲା ଠିକ୍ସେ ପାଠ ପଢ଼ିପାରିବେ, କ୍ଲାସ୍ ଠିକ୍ସେ ହେବ, ୟୁନିଭର୍ସିଟି ଭିତରେ ଯାହା ବି କାମ ରହିଛି ସବୁ ଠିକ୍ ଟାଇମ୍ରେ ହେବ, ସେଥିରେ କୌଣସି ବ୍ୟାଘାତ ସୃଷ୍ଟି ହେବ ନାହିଁ। କିନ୍ତୁ ଯାହା ଯେତେବେଳେ ଡ୍ୟୁଟି ରହୁନାହିଁ ସେ ସେତିକିବେଳେ ଆସିକି ଏଇ ଷ୍ଟେଜ୍ ଉପରେ ଏଇ ଅନଶନ ଯୋଗ ଦେବେ। ଆପଣ ଦେଖୁଥିବେ ଏଠି ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ର ରଖାଯାଇଛି, ଯାହାକି ଶାନ୍ତିର ବାର୍ତ୍ତା ଦେଉଛନ୍ତି, ସମସ୍ତେ କେମିତି ଶାନ୍ତିରେ ରହିବେ, ଶ୍ରଦ୍ଧାରେ ରହିବେ, ତାଙ୍କ ଫଟୋଚିତ୍ର ଲଗାଇଛି। ଏଠି ମଧ୍ୟ ରଘୁପତି ରାଜାରାମ ଗୀତ ମଧ୍ୟ ବାଜୁଛି, ସମସ୍ତେ କେମିତି ଶାନ୍ତି ବଜାୟ ରଖିବେ ସେଥିପାଇଁ ଏଠି ଉଦ୍ୟମ କରାଯାଉଛି। ତେବେ ବର୍ତ୍ତମାନ ଭିସି ଆସିକି ପହଞ୍ଚି ସାରିଛନ୍ତି, ଏଇ ଅନଶନରେ ଯୋଗ ଦେଇ ସାରିଛନ୍ତି। ମୁଖ୍ୟତଃ ଦେଖନ୍ତୁ, ଆମେ ସକାଳୁ ଶୁଣି ଆସିଛୁ କି ଏଠି ନୀରବ ଅନଶନ କରାଯାଏ, ତଥାପି ଆମେ ଚେଷ୍ଟା କରିବୁ ଭିସିଙ୍କ ଠାରୁ କୌଣସି ପ୍ରତିକ୍ରିୟା ନେବା ପାଇଁ। ଏଇ ଅନଶନ ଯୋଉ ରଖାହେଇଛି ଆଜି, ଯୋଉ ଶାନ୍ତି ସୌହାର୍ଦ୍ଦ୍ୟ ଫେରି ଆସିବ କ୍ୟାମ୍ପସ ଭିତରକୁ, ତା କେତେ ମାତ୍ରାରେ ଆଜିର ଅନଶନ ପରେ ସଫଳ ହେବ? ଆସନ୍ତୁ ଆମେ ଭିସିଙ୍କ ପାଖକୁ ଯିବା। ସାର୍, କିଛି ପ୍ରତିକ୍ରିୟା ଦେବାକୁ ଚାହିଁବେ କି କିଛି ସଫଳ ହେବ ଆପଣଙ୍କର ଏ ଅନଶନ? ଆପଣ ଦେଖୁଥିଲେ ଭିଜୁଆଲରେ କିଭଳି ଭାବେ ଭିସି ପାଟି ଚୁପ୍ ଅଛି ବୋଲି କହିଦେଲେ, ତାମାନେ ହଉଛି ଭିସି ଆମକୁ କିମ୍ବା ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେବାକୁ ଚାହୁଁନାହାନ୍ତି। କିନ୍ତୁ ଗୋଟିଏ କଥା ଆମେ ବର୍ତ୍ତମାନ ମଧ୍ୟ ଏଠି ବୁଝିପାରୁନୁ ଯେ ଅଶାନ୍ତି ଏତେ ଦିନ ଧରି ଉତ୍କଳ ୟୁନିଭର୍ସିଟି ଚାଲି ଆସିଛି, ଗଣ୍ଡଗୋଳ ହେଉଛି, ତା କେବେ ସମାଧାନ ହବ?
ତେବେ ମୌସୁମୀ, ଯାହା ମଧ୍ୟ ଭିଜୁଆଲ ମାଧ୍ୟମରେ ମଧ୍ୟ ଆମେ ଦେଖିପାରୁଛୁ ଯେ ନୀରବ ଅନଶନ କରାଯାଉଛି ଆଜି ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ। ଭିସି ଅଛନ୍ତି, କିଛି ଛାତ୍ରଛାତ୍ରୀ ଅଛନ୍ତି, କିଛି ଅଧ୍ୟାପକ ମଧ୍ୟ ଅଛନ୍ତି। ତେବେ ଯାହା ଖବର ଆସୁଥିଲା ଯେ ଯେତେବେଳେ ସାଇନେ ଡାଏକୁ ବନ୍ଦ କରାଯାଇଥିଲା ଏବଂ ଉଠାଯାଇଥିଲା, ପ୍ରଥମ ଦିନରେ କିଛି ଛାତ୍ର ନେତାମାନେ କାର୍ଯ୍ୟାଳୟ ଭିସି ଅଫିସକୁ ଘେରାଉ କରିଥିଲେ ଏବଂ ପୁଣି ଥରେ ନିର୍ବାଚନ କରିବାକୁ ଦାବି କରିଥିଲେ। ଏନେଇ ଅପଡେଟ୍ ଖବର କଣ ରହୁଛି? ଆଜି ବୈଠକ ହବାର ଥିଲା, ତେବେ ବୈଠକ ଅପରାହ୍ନରେ ହବାର ଖବର ଯାହା ସାମ୍ନାକୁ ଆସିଥିଲା, ତେବେ କେତେବେଳେ ହବ ଏବଂ କଣ ଆଲୋଚନା ହବ, ନିଷ୍କର୍ଷ କଣ ବାହାରିବ, ଏନେଇ କିଛି ଆଶା କରାଯାଉଛି କି?
ଦେଖନ୍ତୁ, ନିଷ୍କର୍ଷ କଣ ବାହାରିବ ତା ସମ୍ଭାବନା ଉପରେ ନିର୍ଭର କରେ। ତା ପୂର୍ବରୁ ଆମେ କୌଣସି ପୂର୍ବାନୁମାନ କରିପାରିବୁ ନାହିଁ କି କଣ ନିଷ୍କର୍ଷ ବାହାରିବ। କାରଣ ଦେଖନ୍ତୁ, ପିଜି କାଉନସିଲ ବୈଠକ କିଛି ସମୟ ଅପେକ୍ଷା, ତାପରେ ପିଜି କାଉନସିଲ ବୈଠକ ଆରମ୍ଭ ହେଇଯିବ। ସମସ୍ତ ଛାତ୍ର ନେତାମାନଙ୍କୁ ନେଇକି ଛାତ୍ରଛାତ୍ରୀମାନଙ୍କର ଯୋଉ ଦାବି ରହୁଛି କି ପୁନର୍ବାର ଉତ୍କଳ ୟୁନିଭର୍ସିଟି ଭିତରେ ଛାତ୍ର ସଂସଦ ନିର୍ବାଚନ ହଉ, କିନ୍ତୁ ଆପଣ ଜାଣିଥିବେ ଯାହା ପୂର୍ବ ରେକର୍ଡ କହୁଛି, ଯେବେ ବି ଛାତ୍ର ସଂସଦ ନିର୍ବାଚନ ଉତ୍କଳ ୟୁନିଭର୍ସିଟି ହଉଛି, ବିଜ୍ଞପ୍ତି ପ୍ରକାଶ ପାଉଛି, ନୋମିନେସନ ହଉଛି, ତା ପରଠୁ ହିଁ ଅଶାନ୍ତିର ବାତାବରଣ ୟୁନିଭର୍ସିଟି ଭିତରେ ଆରମ୍ଭ ହେଇଯାଉଛି। ଯଦି ସେଇ ଅଶାନ୍ତିକୁ ଦୂର କରିବା ପାଇଁ ଆଜିର ଏଇ ଅନଶନ, ଶାନ୍ତିର ମାହୋଲ ଏଠି ଚାହୁଁଛନ୍ତି ଭିସି ଆଉ କଲେଜର ୟୁନିଭର୍ସିଟିର ଛାତ୍ରଛାତ୍ରୀ, ସମସ୍ତ କର୍ମଚାରୀ, ଅଧ୍ୟାପିକା, ଅଧ୍ୟାପକ, ତାହେଲେ ଯଦି ପୁନର୍ବାର ଆଜି ବୈଠକ ହୁଏ, ନିଷ୍କର୍ଷ ବାହାରେ, ପୁନର୍ବାର ଛାତ୍ର ସଂସଦ ନିର୍ବାଚନ ହବ, ତାହେଲେ ଆଉଥରେ ଅଶାନ୍ତି ହବନି, ଗଣ୍ଡଗୋଳ ହବନି, କ୍ୟାମ୍ପସ ଭିତରେ ବୋମା ଫୁଟିବନି, ସେ ଗ୍ୟାରେଣ୍ଟି କିଏ ଦବ ତା ବର୍ତ୍ତମାନ କହିବା ଅସମ୍ଭବ। କାରଣ ଯଦି ଏଭଳି କିଛି ଅଶାନ୍ତି ନ ହୁଏ ତାହେଲେ ନିହାତି ଭାବେ ଛାତ୍ର ସଂସଦ ନିର୍ବାଚନ ପୁନର୍ବାର ଏଠାରେ ହେଇପାରିବ ବୋଲି ସମ୍ଭାବନା ଥାଉଛି।
ମୌସୁମୀ, ଅନ୍ୟ ପକ୍ଷରେ ଯଦି ଆମେ ଦେଖିବାକୁ ଯିବା, ଆଜିର ଯେଉଁ ଅନଶନ ରହିଛି, ଆଜି ଯେଉଁ ନୀରବ ଅନଶନ କରୁଛନ୍ତି ଅଧ୍ୟାପକ, ଭିସି ଏବଂ ଛାତ୍ରମାନେ, ଯଦି ବୈଠକ ପରେ କୌଣସି ସମାଧାନର ବାଟ ନ ବାହାରେ ତେବେ ଏହି ଅନଶନ ଆଗକୁ ମଧ୍ୟ ଜାରି ରହିବ ନା କେବଳ ଆଜିରେ ହିଁ ସୀମିତ ରହିଛି ଏହି ନୀରବ ଅନଶନ?
ଦେଖନ୍ତୁ, ଆପଣଙ୍କୁ ମୁଁ ପ୍ରଥମରୁ ଦେଖେଇଲି, ଭିଜୁଆଲରେ ବି ଦେଖେଇଲି, ଭିସି ନିଜେ ପାଟି ଚୁପ୍ ଅଛି ବୋଲି କହିଦେଲେ। ଆପଣ ମଧ୍ୟ କହୁଛନ୍ତି କି ନୀରବ ଏଠି ହଉଛି ଅନଶନ, ତେଣୁ ସମସ୍ତେ ଯଦି ନୀରବ, ଆମେ କାହାଠୁ ପ୍ରତିକ୍ରିୟା ନେବୁ ସ୍ୱସ୍ତିକା? ସେଥିପାଇଁ ସମସ୍ତେ ନୀରବ ଅଛନ୍ତି। ଆଜି ସକାଳ 8ଟାରୁ ରାତି 8ଟା ଯାଏଁ ଏଠି ଅନଶନ ଚାଲିବ। ତାପରେ ଯଦି ଶାନ୍ତି କ୍ୟାମ୍ପସ ଭିତରକୁ ଫେରି ନ ଆସେ, ନିଶ୍ଚିତ ଭାବେ ଅନ୍ୟ କୌଣସି ପଦକ୍ଷେପ କୁଳପତି ନେବା ପାଇଁ ଚେଷ୍ଟା କରିବେ।
ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏଥିରେ ଆମର ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଆଲୋଚନା କରୁଥିଲେ ଯେଉଁଭଳି ଭାବରେ ଉତ୍କଳ ବିଶ୍ୱବିଦ୍ୟାଳୟରେ ସାଇନେଟା ଉଠିବା ପରେ ପୁଣି ଥରେ ଅଶାନ୍ତି ଦେଖାଦେଇଥିଲା ଏବଂ ସେ ନେଇ ଶାନ୍ତି ଫେରାଇ ଆଣିବା ପାଇଁ କଲେଜ ପରିସରରେ ଉତ୍କଳ ବିଶ୍ୱବିଦ୍ୟାଳୟର ଭିସି, କିଛି ଅଧ୍ୟାପକ ଏବଂ ଛାତ୍ରମାନେ ନୀରବ ଅନଶନରେ ବସିଛନ୍ତି।